ଦେଖନ୍ତୁ, ଆଇନ ଶୃଙ୍ଖଳା ଏତେ ବିଗିଡ଼ି ନାହିଁ। ଯେଉଁଟା କହୁଛନ୍ତି, LOP କହୁଛନ୍ତି, ଆଇନ ଶୃଙ୍ଖଳା ଠିକ୍ ଅଛି। ମୋହନ ମାଝୀଙ୍କ ସରକାରରେ ଜିରୋ ଟଲରାନ୍ସ ଅଛି, ମାନେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି। କିନ୍ତୁ ଯେଉଁ କ୍ରିମିନାଲ ଆକ୍ଟିଭିଟି ଯେଉଁମାନେ ସବୁ ଅଛନ୍ତି, ଯେଉଁ କ୍ରିମିନାଲ, ଆହୁରି ସାବାଡ଼ ହେବାର ଆବଶ୍ୟକତା ଅଛି। ଯେଉଁମାନେ କି ଏଇଭଳି ଭିଡ଼ ହିଂସାକୁ, ମାନେ ଯେଉଁଟାକି ହେବା କଥା ନୁହଁ, ସେଇଗୁଡ଼ାକ। କାଲି ଯେମିତି ଆପଣ ଯେଉଁ କହିଲେ, କୌଣସି ଗୋଟେ ପୋଲିସ ଉପସ୍ଥିତ ନଥିଲେ, ଭିଡ଼ ହିଂସା ସେଇଟା ବରଦାସ୍ତ ନାହିଁ। ଆଉ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛି। ଏଇଟା ହେଉଛି ମାନେ କାହାକୁ ବରଦାସ୍ତ ନାହିଁ, ଯିଏ ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ।
ସାର୍, ଡିଜି, କମିଶନର ସବୁ ଉପସ୍ଥିତ ମଧ୍ୟ ରହିଛନ୍ତି। କୋଉଠି ନା କୋଉଠି ଆଇନ ଶୃଙ୍ଖଳାକୁ ନେଇ ବାରମ୍ବାର ବିରୋଧୀ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି।
ଦେଖନ୍ତୁ, ଏଥିରେ ତ ମାନେ ମୋ କହିବା କଥା, ବିରୋଧୀ ତାଙ୍କର କହିବେ, ତାଙ୍କ ପିରିୟଡ଼ରେ ବହୁତ କିଛି ହେଉଥିଲା। ଆମ ସରକାରରେ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ପୁରା ଜିରୋ ଟଲରାନ୍ସ ଅଛି, ଯେଉଁଠିକି ପୋଲିସ ବିଭାଗ ମଧ୍ୟ ପୁରା ତତ୍ପର ଅଛି କୌଣସି ଇସ୍ୟୁକୁ ଟ୍ୟାକଲ୍ କରିବା ପାଇଁ ସେମାନେ କରୁଛନ୍ତି।
ବାସ୍ତବିକ ରାଜ୍ୟରେ କ'ଣ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି?
ନା, ସମ୍ପୂର୍ଣ୍ଣ ମିଥ୍ୟା।
ବିରୋଧୀ ବାରମ୍ବାର ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ଦେଖନ୍ତୁ, ସିଏ ଚିଠି ଲେଖିବା ଅଭ୍ୟାସ ଅଛି, ତେଣୁକରି ଚିଠି ଲେଖୁଛନ୍ତି।
ବାଲ୍ୟଅନ୍ତା ଘଟଣାରେ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ?
ନିଶ୍ଚିତ ଭାବରେ ହେବ, କାରଣ ଏଟାକୁ କଦାପି ପ୍ରଶ୍ରୟ ଦିଆଯିବନି କହୁଛି।
କାଇଁ, ଆପଣ ଯଦି ଦେଖିବେ, ସପ୍ତାହେ ଭିତରେ ଗଞ୍ଜାମ କଥା କୁହାଯାଉ, ହିଞ୍ଜିଳି କଥା କୁହାଯାଉ, ଭଞ୍ଜନଗର କଥା କୁହାଯାଉ, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା କଥା କୁହାଯାଉ, ଇଏ ସପ୍ତାହ ଭିତରେ ଆଇନ କାନୁନ ସ୍ଥିତି ପୁରା ବିପର୍ଯ୍ୟସ୍ତ, ଗୋଟେ ପରେ ଘଟଣା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏତେ ବଡ଼ ଜନସଂଖ୍ୟା ଭିତରେ ପୁରା ପୋଲିସ ପୁରା ସଜାଗ ଅଛି। ତା ଭିତରେ ଯେଉଁମାନେ ବି କରୁଛନ୍ତି ତାକୁ ବରଦାସ୍ତ ନାହିଁ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଲିସର ହାତ ଖୋଲା ଅଛି ନା ହାତ ବନ୍ଧା ହେଇଛି? ପୋଲିସକୁ ଫ୍ରି ହ୍ୟାଣ୍ଡ ଦିଆଯାଉଛି?
ପୁରା ଫ୍ରିଡ଼ମ୍ ଦିଆହେଇଛି। ପୋଲିସ ବାହିନୀକୁ ପୁରା ସମ୍ପୂର୍ଣ୍ଣ କ୍ଷମତା ଦିଆହେଇଛି, ଯେଉଁଠିକି ଯେଉଁମାନେ ସବୁ କ୍ରିମିନାଲ ଆକ୍ଟିଭିଟି, ଯେଉଁ ସମାଜ ବିରୋଧରେ ଯେଉଁମାନେ ସବୁ ଆକ୍ଟିଭିଟି ଅଛି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି।
ନାଇଁ, ଯେଉଁମାନେ ବିରୋଧୀ ଅଛନ୍ତି ବା ଯେଉଁ ଅପରାଧୀ ଅଛନ୍ତି, କ'ଣ ସିଧାସଳଖ ଆପଣ କ'ଣ ଚେତାଇ ଦେବାକୁ ଚାହିଁବେ?
ଦେଖନ୍ତୁ, ସେଇଟା ତ ଚିନ୍ତା କରୁଛନ୍ତି, ଗୃହ ବିଭାଗ ଚିନ୍ତା କରୁଛନ୍ତି କ'ଣ କରିବେ। ତେଣୁକରି ମୁଁ ତ ବି କେଉଁ କଥାକୁ କହୁଛନ୍ତି?
ଅପରାଧୀକୁ ନିସ୍ତାର ନାହିଁ?
ନିଶ୍ଚିତ ଭାବରେ ଅପରାଧୀକୁ କାହାରି ପାଇଁ ସେମାନେ ଭଲ ନୁହନ୍ତି।
ନାଇଁ, ଆପଣ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ।
ନିଶ୍ଚିତ ଭାବରେ ନେଉଛି। ଆପଣ ଦେଖୁନାହାନ୍ତି, କେଉଁ ଗୋଟେ ଇସ୍ୟୁ ଦେଖୁନାହାନ୍ତି, ପୁରା ଇମିଡ଼ିଏଟଲି ଇଫେକ୍ଟ ଅଛି। ତେଣୁକରି ବିରୋଧୀ କହିବେ, ତାଙ୍କର ବିରୋଧ ଭାଷାରେ କହିବେ, ତେଣୁକରି ସରକାରକୁ ବଦନାମ କରିବା ପାଇଁ କହିବେ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଅପରାଧୀଙ୍କ ପାଇଁ ଜିରୋ ଟଲରାନ୍ସ ନିଶ୍ଚିତ?
ପୁରା ଜିରୋ ଟଲରାନ୍ସ ଆମ ସରକାର ପୁରା। ଦେଖନ୍ତୁ, ତାଙ୍କ ସରକାର ସମୟରେ ବହୁତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲା। ଯେତେ ବିରୋଧୀ କହିଲେ ମଧ୍ୟ ସେ କିଛି ମାନେ କର୍ଣ୍ଣପାତ କରୁନଥିଲେ। ଆଉ ଆଜି ଆଇନ ଶୃଙ୍ଖଳା ଏଇଟା କୌଣସି ବିପର୍ଯ୍ୟସ୍ତ ହେଇନାହିଁ। ସେମାନେ ବି ଜାଣିବା ଦରକାର ଯେ ସେଇଟା ଗୋଟେ ଇସ୍ୟୁ ହେଇଥିଲା, ଯେଉଁ ଇସ୍ୟୁଟା କି ଏଥିରେ ଆଇନ ଶୃଙ୍ଖଳାର କୌଣସି ବିପର୍ଯ୍ୟସ୍ତର ମାନେ ସିମ୍ପଟମ୍ ନାହିଁ। ତେଣୁକରି ବର୍ତ୍ତମାନ ଆମର ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ନେତୃତ୍ୱରେ ପୋଲିସ ବିଭାଗ ପୁରା ସକ୍ରିୟ ଅଛି ଏବଂ ଆଇନ ଶୃଙ୍ଖଳା ମଧ୍ୟ ଅଛି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯାହା ବି ବର୍ତ୍ତମାନ ଆପଣ ଦେଖୁଥିବେ, କୌଣସି ବି ଇସ୍ୟୁରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଫାଷ୍ଟ ଟ୍ରାକ୍ କୋର୍ଟରେ ମଧ୍ୟ ତାଙ୍କୁ ସଜା ବି ହେଉଛି। ଏଇଟା ଆଗ କନଭିକ୍ସନ୍ ରେଟ୍ ବହୁତ କମ୍ ଥିଲା, ଏବେ ତ କନଭିକ୍ସନ୍ ବି ହେଉଛି କୋର୍ଟରେ। ତେଣୁକରି ମାନେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ ଅଛି।
ପୂର୍ବରୁ ଯଦି ଦେଖିବା, ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁରେ ମାମଲା ହେଉଥିଲା, ସେତେବେଳେ ଗିରଫ କରାଯାଉନଥିଲା। ଯଦିଓ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ତଥ୍ୟ ଦେଇଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର ଆସିଛି, କ୍ରମାଗତ ଭାବେ ପୂର୍ବରୁ କମିଛି, କିନ୍ତୁ ସେମାନେ କିନ୍ତୁ ଆଇନ ଶୃଙ୍ଖଳାକୁ ନେଇକି ଟାର୍ଗେଟ କରୁଛନ୍ତି, ରାଜ୍ୟ ସରକାରକୁ ଇସ୍ତଫା ମାଗୁଛନ୍ତି।
ଦେଖନ୍ତୁ, ସେମାନେ ବିଧାନସଭା ସ୍ପେଶାଲ ଅଧିବେଶନ ଗୋଟେ ରଖା ହେଇଥିଲା। ସେମାନେ ବହୁତ ଜିନିଷ ଗୃହରେ କିଛି ଆଲୋଚନା କରୁନାହାନ୍ତି, ବାହାରେ କିନ୍ତୁ କହୁଛନ୍ତି ଲୋକଙ୍କୁ, ମାନେ ଯେଉଁ ଲୋକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇକି ଏଇସବୁ ଜିନିଷ ତାଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ Political gain. ତେଣୁକରି ସେଥିରେ କୌଣସି ବିବ୍ରତ ହେବାର ନାହିଁ।
ଆଇନ ଶୃଙ୍ଖଳା ନାଁରେ ରାଜନୀତି କରିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେଇଟା।
ଆଜ୍ଞା, କିନ୍ତୁ ବିରୋଧୀ ଗୋଟେ ଲମ୍ବା ଚିଠା ବାହାର କରୁଛନ୍ତି। ଗଞ୍ଜାମ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ତାପରେ ଆପଣ ଯଦି ଦେଖିବେ
ଢେଙ୍କାନାଳ ମଧ୍ୟ ଗୋଟେ
ଢେଙ୍କାନାଳରେ ମଧ୍ୟ ଗ୍ୟାଙ୍ଗ ରେପ୍ କଥା କହୁଛନ୍ତି, ଏ କଣାସରେ ମଧ୍ୟ ଯେଉଁଭଳି ଭାବରେ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିବା, ଏ ଚିତ୍ର ଉଦାହରଣ ଦେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସରକାର ଯଦି ସକ୍ଷମ ନୁହନ୍ତି, ତାହେଲେ ସରକାର ଗାଡ଼ି ଛାଡ଼ି ଦିଅନ୍ତୁ ବୋଲି କହୁଛନ୍ତି।
ଦେଖନ୍ତୁ, ତାଙ୍କ ସମୟରେ ବହୁତ ବି ରିପୋର୍ଟ ଆସୁଥିଲା, ବହୁତ ରିପୋର୍ଟ ଆସୁଛି। ଲୋକଙ୍କର ଯେଉଁ ଘଟଣାକୁ ରୋକୁଛନ୍ତି, ଯେମିତି ଆପଣ ବାଲିଅନ୍ତା କଥା କହୁଛନ୍ତି, ଭିଡ଼ ହିଂସା ଗୋଟେ ଛୋଟ କାରଣରୁ ସେଇଟା ନେଇକି ଲୋକ ଭିଡ଼ ହିଂସାରେ ଗଲେ। ତେଣୁକରି ସେଇଟା ତ ସରକାରର କୌଣସି ଏଥିରେ ଦୋଷ ନାହିଁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ସେଇଠି ନିଆହେଇଛି ନା ନାହିଁ, ସେଇ ଜାଗାରେ ଦେଖିବାର ଅଛି। ତେଣୁକରି ତୁରନ୍ତ ସରକାର ଆମର କାର୍ଯ୍ୟାନୁଷ୍ଠାନ, ସେଇଠି ପୋଲିସ ଡିଜି, ଡିସିପି ସମସ୍ତେ ଯାଇକି ପହଞ୍ଚିକି, ଇଭିନ୍ ମହିଳା କମିଶନ ମଧ୍ୟ ଅଧ୍ୟକ୍ଷ ଯାଇକି ସେଇଠି ପହଞ୍ଚିକି ତୁରନ୍ତ ଏଠି ଅନୁସନ୍ଧାନ ଚାଲିକି ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ପାଇଁ ଖୋଦ୍ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି। ସ୍ପଷ୍ଟ ବାର୍ତ୍ତା ତାଙ୍କର ଯେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିରୋଧୀ ବର୍ତ୍ତମାନ ଲୋକଙ୍କ ଜୀବନକୁ ନେଇ ରାଜନୀତି କରୁଛନ୍ତି କି? ଯେତେବେଳେ କିଛି ଘଟଣା ଘଟୁଛି, ତାକୁ ନେଇ ରାଜନୀତି ଯେହେତୁ କରୁଛନ୍ତି, ବୟାନବାଜି କରୁଛନ୍ତି।
ଦେଖନ୍ତୁ, ସମ୍ବେଦନଶୀଳ ଇସ୍ୟୁ ଉପରେ ବିରୋଧୀ ମଧ୍ୟ ତାଙ୍କର ସମ୍ବେଦନଶୀଳତା ଦେଖାଇବାର ଆବଶ୍ୟକତା ଅଛି। ସେଇଟାକୁ ରାଜନୈତିକକରଣ କଲେ ସେଇଥିରେ ମଧ୍ୟ କିଛି ପ୍ରଭାବିତ ହୁଅନ୍ତି। ତେଣୁକରି ନିଶ୍ଚିତ ଭାବରେ ସେଇଟା କରିବା କଥା ନାହିଁ। ମାନେ ଜଣେ ସମ୍ବେଦନଶୀଳ ବିରୋଧୀ ଦଳର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।